Hello guys, welcome back to my daily vlogging channel. ତ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର ଆଜି ଡେ 45। ତ ଡେ 45ରେ ଆମେ ସକାଳୁ ବାହାରିଗଲୁ କୋଚିଂ। ତ ସାଙ୍ଗମାନଙ୍କ ସହିତ ମିଶିକି ଚାଲିଲୁ କୋଚିଂ। କୋଚିଂରେ ଆଜି ସାର୍ ପଚାରିକି ବାଡ଼େଇଲେ। ତ ଆମେ ବସିକି ମସ୍ତି କରୁଥିଲୁ। ତ ସାର୍ ଆଇଲେ, ଫିଜିକ୍ସ ସାର୍। ଫିଜିକ୍ସ ସାର୍ ପଚାରିକି ଯେଉଁ ମାଡ଼ ଇଏ କାଟିଥିଲା, କଇଁଛ ଆମର କାଟିଥିଲା ଭିକଟ୍। ତ ସାର୍ ତାପରେ ପଚାରିକି ବାଡ଼େଇଲେ ଛୁଆଙ୍କୁ। ତ ଆମେ ତ ପାଠୁଆ, ଜାଣିଛନ୍ତି ଆପଣମାନେ, ଆଉ ଆମେ ତ ସବୁ ଆନ୍ସର୍ କହିଦେଲୁ। ତ ଆମକୁ ଆଉ ବାଡ଼େଇଲେନି। ତ କୋଚିଂରେ ସାରି ଆମେ ଚାଲିଲୁ ଘରକୁ। ଘରକୁ ଯାଇ ଆମେ ଖରାବେଳେ ଗଲୁ ଜାମୁକୋଳି ଖାଇବାକୁ ଆମ ନଈ କୂଳରେ ହେଇଥିବା ଜାମୁକୋଳି ଗଛରେ। ଗାଇସ୍, ଦେଖନ୍ତୁ, ତ ଆମ ନଈ କଡ଼ରେ ପହଞ୍ଚିଗଲୁ ଜାମୁକୋଳି ଗଛ ମୂଳେ। ଜାମୁକୋଳି ଗଛ ମୂଳେ ପହଞ୍ଚି ଆମେ ଛାଇରେ ଠିଆ ହେଲୁ। ଆମେ ତଳେ ଠିଆ ହେଲୁ, ପିଲାମାନେ ସବୁ ପାରିକି ଦେଲେ, ଆମେ ଖାଇଲୁ। ତ ଦେଖନ୍ତୁ, ବହୁତ ପାଚିଲା ଆଉ ମିଠା କୋଳି। ତ ଆମେ ଖାଇକିନି ପୁରା ଜିଭ ନେଳିଆ ନେଳିଆ ହେଇଗଲା। ତ ଆମ ଭାଇର ବି ଜିଭ ନେଳିଆ ହେଇଗଲା। ତ ଆମେ ସନ୍ଧ୍ୟାବେଳେ ବାହାରିଗଲୁ ଆମ ତ୍ରିବେଣୀ ସହର ମାର୍କେଟ। ମାର୍କେଟରେ ଥିଲା ଆମର କିଛି ସଉଦା କରିବା ପାଇଁ। ତ କାଲି ଥିଲା ଆମର ସନ୍ତୋଷୀ ମାଙ୍କ ପୂଜା, ତ ଆମେ ଗଲୁ ସଉଦା କରିବା ପାଇଁ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। Thanks for watching. Jay Jagannath, Jay Shriram.